ମେଟ୍ରୋ ପାଇଁ ଦୀର୍ଘ 15 ବର୍ଷ କାଳ ବିଧାନସଭା ବାହାରେ ହା ହୋଲା କରି, ଆନ୍ଦୋଳନ କରି, ଧନ୍ୟବାଦ ଆମର ନବୀନ ପଟ୍ଟନାୟକକୁ, ସେ ମେଟ୍ରୋ ଭୁବନେଶ୍ୱର କଟକ ଆପ୍ରୁଭ କଲେ ଏବଂ 5000 କୋଟି ଟଙ୍କା ମଧ୍ୟ ଦେଲେ, ଦିଆ ସରିଛି। ଗୋଟା ଏଡ଼େ ଅଲାଜୁକ ଚିଫ ମିନିଷ୍ଟର ତମେ ମୋହନ ମାଝୀ। ଭାଇ, ସେ ଚିଫ ସେକ୍ରେଟାରୀଟା କାହିଁ ରଖିଛ ହେ? ସେ ଓଡ଼ିଶାକୁ ମାନେ ବଦନାମ କରିବା ପାଇଁ, ଓଡ଼ିଶାର ଡେଭଲପମେଣ୍ଟଟାକୁ ତାଲା ପକେଇବା ପାଇଁ, ଓଡ଼ିଶାର ଉନ୍ନତିଟାକୁ ଛକ ପକେଇବା ପାଇଁ ଏ ଚିଫ ସେକ୍ରେଟାରୀ 5000 କୋଟି ଟଙ୍କା ଦେଲା 2024 ମସିହାରେ ଭୁବନେଶ୍ୱର କଟକ ମେଟ୍ରୋ ପାଇଁ ନବୀନ ପଟ୍ଟନାୟକ। ଟଙ୍କା ଦିଆ ସରିଛି। ଏ ଯେ ନେଇଛନ୍ତି ମେଟ୍ରୋ କଣ୍ଟ୍ରାକ୍ଟର ଟେଣ୍ଡର ପକେଇକି 350 କୋଟି ଟଙ୍କା ମାଗିଛି, ସେ 4 ମାସ ହେଲା ଟଙ୍କା ପାଆନ୍ତୁନି। କାମ ଠପ୍, କାମ ଟୋଟାଲ ବନ୍ଦ, ମେଟ୍ରୋ କାମ ଟୋଟାଲ ବନ୍ଦ। ଏ ଚିଫ ସେକ୍ରେଟାରୀ, କଣ ପାଇଁ ତମେ ଓଡ଼ିଶାର ଦାୟିତ୍ୱରେ ଅଛ? ଓଡ଼ିଶା ପଇସା ଖାଉଛ ଏ କାହିଁକି? ତମକୁ ରଖିଛି ହେ ନରେନ୍ଦ୍ର ମୋଦି ଓଡ଼ିଶାକୁ ଲୁଟ୍ କରିବା ପାଇଁ? ଏ ଚିଫ ସେକ୍ରେଟାରୀ, ଦୟାର ପାତ୍ର ନୁହଁ, ଆମେ ଭିକାରୀ ପାତ୍ର ନୁହଁ। ଆମର ହକ୍ ମେଟ୍ରୋ ପାଇଁ 5000 କୋଟି ଟଙ୍କା ଦିଆହେଇଛି, 5 ମାସ ହେଇଗଲା। ଯୋଉ ଟେଣ୍ଡର ନେଇଛି ମେଟ୍ରୋ କମ୍ପାନୀ କରିବା ପାଇଁ, ମାତ୍ର 350 କୋଟି ଟଙ୍କା ମାଗିଛି, ଟଙ୍କାଟା ରିଲିଜ ହେଇପାରୁନି। ମୁଁ ଏଇନା ସିଧା ମେଟ୍ରୋ ଅଫିସରୁ ଆସୁଛି, ସେମାନଙ୍କ ସହିତ ଆଲୋଚନା କରି। ସେମାନେ କହୁଛନ୍ତି ଏ ସରକାର କରିବ ନା ନାହିଁ ସନ୍ଦେହ। ଆମେ ଯେଉଁ ରାସ୍ତାଘାଟ ଖୋଲି ଦେଇଛୁ, ଆମ ହାତରୁ ଖର୍ଚ୍ଚ କରିଦେଇଛୁ 200 250 କୋଟି, ଏଇନା କ'ଣ କରିବୁ? ଭାଳେଣିରେ ଅଛନ୍ତି ମୋହନ ମାଝୀ ଚିଫ ସେକ୍ରେଟାରୀ, ଭାଳେଣିରେ ଅଛନ୍ତି। ମେଟ୍ରୋ ହବ ନା ନାହିଁ? ମାତ୍ର 350 କୋଟି ଟଙ୍କା ସେ ମାଗିଛନ୍ତି। ତୁରନ୍ତ ରିଲିଜ କରିବା ପାଇଁ ମୁଁ ମିଡ଼ିଆ ଭାଇମାନଙ୍କ ଜରିଆରେ ମୋହନ ମାଝୀ ଚିଫ ସେକ୍ରେଟାରୀକି ଅନୁରୋଧ କରୁଛି, ମେଟ୍ରୋ କାମ ତ୍ୱରାନ୍ୱିତ କରିବା ପାଇଁ। ମାତ୍ର 5000 କୋଟି ଟଙ୍କା ଦିଆହେଇଛି, 350 କୋଟି ଟଙ୍କା ସେ ମାଗିଲେଣି, 5 ମାସ ହେଲାଣି। ରିଲିଜ କଲେ କାମ ଧମଧାମ ଚାଲିବ ଏବଂ ଠିକ ସମୟରେ ମେଟ୍ରୋ, ଆମର ଭୁବନେଶ୍ୱର ମେଟ୍ରୋ କାମ କମ୍ପ୍ଲିଟ ହେବ।